ଆଗକୁ ଆସୁଛି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ପୂଜା ପାଇଁ ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ପୂଜା ପାଇବେ ଶ୍ରୀ ଗଣେଶ। କିନ୍ତୁ ପୁରୀ ସଦର ବ୍ଲକ ଚାରିନଳା ଅଞ୍ଚଳର ଗଣେଶ ପୂଜା ଅତ୍ୟନ୍ତ ନିଆରା। ଏହି ଗାଁର ଛୋଟ ଛୋଟ ପିଲାମାନେ ମିଶି ପ୍ରତିବର୍ଷ ନିଜେ ବିରାଟ ଗଣେଶ ମୂର୍ତ୍ତି ତିଆରି କରିଥାନ୍ତି। ଏ ବର୍ଷ ମଧ୍ୟ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ଆସନ୍ତା 27 ତାରିଖରେ ପବିତ୍ର ଗଣେଶ ପୂଜା। ବିଭିନ୍ନ ପୂଜା କମିଟି ସହ ସଂଘ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁରୀ ସଦର ବ୍ଲକ କାଶୀହରିପୁର ପଞ୍ଚାୟତ ଅନ୍ତର୍ଗତ ଚାରିନଳା ଅଞ୍ଚଳର ଛୋଟ ଛୋଟ ପିଲାମାନେ ଏକତ୍ର ମିଶି ବିରାଟ ଗଣେଶ ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ଗାଁର ଗଣେଶ ପୂଜା ଖୁବ୍ ନିଆରା। ବିନା କୌଣସି ପ୍ରଶିକ୍ଷଣରେ ଏହି ଗାଁର ଛୋଟ ଛୋଟ ପିଲାମାନେ ମିଶି ପ୍ରତିବର୍ଷ ଏକ ବିରାଟ ଗଣେଶ ମୂର୍ତ୍ତି ତିଆରି କରିଥାନ୍ତି।
ଏଇ ଏମିତି ଶିଖୁ ସବୁ ଅଠରନଳା ଉପରେ ଯାଇ ଦେଖା ଦେଇ କରି ଛୋଟବେଳୁ କରୁ କରୁ କଲି।
ଆସାମ ମଧ୍ୟ, ଆସାମରେ?
ଆଜ୍ଞା।
କେମିତି କ'ଣ ସେ ଅନୁଭୂତି, କେମିତି ଆସାମ ଯାଇଥିଲ, କ'ଣ ହେଲା?
ସିଆଡ଼େ ଟିକେ ୟାକୁ ଅଲଗା ଆଉ।
କ'ଣ ସେଠି କ'ଣ ପାଇଁ ଯାଇଥିଲ ସେଠି?
ସେଠି କାମ ଶିଖିବା ପାଇଁ ଯାଇଥିଲି।
କ'ଣ କାମ?
ଫାଇବର କାମ ସବୁ, ମାଟି କାମ, ଫାଇବର କାମ ଶିଖିବା ପାଇଁ।
ସେଠି କ'ଣ ଗଣେଶ ମୂର୍ତ୍ତି ସେଠି ହୁଏ?
ସେଠି ହୁଏ, ଫାଇବର ହୁଏ, ମାଟି ମୂର୍ତ୍ତିରେ ହୁଏନି।
ଚାରିନଳା ଗାଁର ଶିବୁନା ସ୍ୱାଇଁ ନିଜ ଗୁରୁଙ୍କ ସହ ଆସାମ ଯାଇଥିବା ବେଳେ ସେଠାରୁ ଫାଇବର ଗଣେଶ ମୂର୍ତ୍ତି ଡିଜାଇନ୍ ଶିଖି ଆସିଥିଲେ। ଏଥିସହ ପୁରୀର ପ୍ରବେଶ ପଥ 18 ନଳାରେ ମୂର୍ତ୍ତି ନିର୍ମାଣର କୌଶଳ ଶିଖିଥିଲେ। ବିନା କୌଣସି ପାରିଶ୍ରମିକ କିମ୍ବା ପ୍ରଶିକ୍ଷଣରେ ଶିବୁନା ଏହି ଗାଁର ଅନ୍ୟ ଛୋଟ ଛୋଟ ପିଲାଙ୍କ ସହ ମିଶି 5 ବର୍ଷ ହେବ ଏଭଳି ବିରାଟକାୟ ଗଣେଶ ମୂର୍ତ୍ତି ନିର୍ମାଣ କରିଆସୁଛନ୍ତି। ଗାଁରେ ଥିବା ମା ବସନ୍ତେଇ କ୍ଲବର ସଦସ୍ୟ ଏହି ଗଣେଶ ପୂଜା ଆୟୋଜନରେ ସହଯୋଗ କରିଥାନ୍ତି। କ୍ଲବରେ 80 ଜଣ ସଦସ୍ୟ ରହିଥିବା ବେଳେ ପୁରୁଖା ସଦସ୍ୟମାନେ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ସପ୍ତାହବ୍ୟାପୀ ହେଉଥିବା ଗଣେଶ ପୂଜା ଆୟୋଜନରେ ସମସ୍ତ ପ୍ରକାର ସହଯୋଗ କରନ୍ତି।
ପ୍ରତିବର୍ଷ ପିଲାମାନଙ୍କର ଆଗ୍ରହ ଦିନକୁ ଦିନ ବୃଦ୍ଧି ପାଉଛି। ଛୋଟ ପିଲାମାନଙ୍କର ଆଗ୍ରହ, ବଡ଼ ଭାଇମାନଙ୍କର ସହଯୋଗ ଏବଂ ପ୍ରଭୁଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି ନା। ତାଙ୍କ ଆଶୀର୍ବାଦ ଯୋଗୁଁ ପିଲାମାନେ ଯାହା ଚାହୁଁଛନ୍ତି, ଆସ୍ତେ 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 ପ୍ରତିବର୍ଷ ଗଣେଶଙ୍କୁ ଟିକେ ଆମର ମୂର୍ତ୍ତି ଟିକେ ବଡ଼ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ପ୍ରତିବର୍ଷ ବି ଆମର ଫଙ୍କସନ୍ ପ୍ରୋଗ୍ରାମ ହୁଏ।
ନା, ଆମର ଚାରି ସାହିର ବଡ଼ ଭାଇମାନେ ସମସ୍ତେ କ୍ଲବ୍ ପିଲାଙ୍କୁ ସହଯୋଗ କରନ୍ତି। କଠୋରୁ କୋଠରୁ ସହଯୋଗ କରାଯାଏ। ସମସ୍ତେ ସହଯୋଗରେ କାମ ହେଇ ଚାଲିଛି ଆଉ।
ଛୋଟ ଛୋଟ ପିଲାମାନେ ଏକାଠି ମିଶି ଏଭଳି ଗଣେଶ ପୂଜା କରି ଗାଁରେ ଭାଇଚାରା ସୃଷ୍ଟି ସହ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ କରିଆସୁଛନ୍ତି। ସେମାନଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।